ଶ୍ରୀକ୍ଷେତ୍ର ପରେ ଏବେ ମିଶନ ଲିଙ୍ଗରାଜ ମନ୍ଦିର। ହଟିବ ଜବରଦଖଲ, ବଢ଼ିବ ସୌନ୍ଦର୍ଯ୍ୟ। ଆଜିଠାରୁ ମନ୍ଦିର ଚାରିପାଖରେ ଆରମ୍ଭ ହେବ ସର୍ଭେ। ଭୁବନେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଶୋଭା ବୃଦ୍ଧି ସହ ଏହାର ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଯିବ। ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରାଯାଇଛି। ମନ୍ଦିରର କେଉଁ ପାର୍ଶ୍ୱରେ କେତେ ଜମି ଜବରଦଖଲ ହୋଇଛି, କେତେ ସରକାରୀ ଜମି ରହିଛି, ସ୍ଥିତିବାନ ପ୍ଲଟ୍ କେତେ ରହିଛି, ଏସବୁ ବିଷୟରେ ଆଲୋଚନା ହୋଇଛି। ଆଜି ଏବଂ କାଲି 2 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱ ସର୍ଭେ କରାଯିବ। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ସାଧାରଣ ପ୍ରଶାସନ ବିଭାଗ ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ମିଳିତ ଭାବେ ଏହି ସର୍ଭେ କରିବେ। ଅନୁଧ୍ୟାନ ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। କେଉଁ ପାର୍ଶ୍ୱରେ କେତେକ ସ୍ଥିତିବାନ ପ୍ଲଟ୍ ରହିଛି, ତାହାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏଥିସହ ସରକାରୀ ଜମିଗୁଡ଼ିକ ବି ସର୍ଭେ ହେବ। ସ୍ଥିତିବାନ ଓ ସରକାରୀ ଜମି ବ୍ୟତୀତ ଆଉ କେଉଁ ବର୍ଗର କେତେ ଜମି ରହିଛି, ତାହାକୁ ବି ଅନୁଧ୍ୟାନ ପରିସରଭୁକ୍ତ କରାଯିବ। ମନ୍ଦିର ବ୍ୟତୀତ ବିନ୍ଦୁସାଗର ଚତୁଃପାର୍ଶ୍ୱ ଓ କୋଟି ତୀର୍ଥ ଲେନ୍ ଅଞ୍ଚଳ ବି ସର୍ଭେ ହେବ। ସର୍ଭେରେ ଚାରିଟି ବିଭାଗର ଅଧିକାରୀ ସାମିଲ ହେବେ। କେତେ ଫୁଟ ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ? ଶ୍ରୀକ୍ଷେତ୍ର ପରେ ଏବେ ମିଶନ ଲିଙ୍ଗରାଜ ମନ୍ଦିର ଏବଂ ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଜବରଦଖଲ ଯେଉଁ ସବୁ ହୋଇଛି ସେ ଅଞ୍ଚଳଗୁଡ଼ିକରେ ତାକୁ ହଟାଯିବ। ଆଜିଠାରୁ ମନ୍ଦିର ଚାରିପାଖରେ ଆରମ୍ଭ ହେବ ଏହି ସର୍ଭେ ଏବଂ କେତେ ଫୁଟ ପର୍ଯ୍ୟନ୍ତ ଏହି ସର୍ଭେ ମଧ୍ୟ କରାଯିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ସର୍ଭେରେ ଚାରିଟି ବିଭାଗର ଅଧିକାରୀ ସାମିଲ ହେବେ ଏବଂ ମନ୍ଦିରର କେଉଁ ପାର୍ଶ୍ୱରେ କେତେ ଜମି ଜବରଦଖଲ ହୋଇଛି, କେତେ ସରକାରୀ ଜମି ରହିଛି, ସ୍ଥିତିବାନ ପ୍ଲଟ୍ କେତେ ରହିଛି, ଏସବୁ ବିଷୟରେ ଆଲୋଚନା ହୋଇଛି। ଆଜି ଏବଂ କାଲି 2 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ ସର୍ଭେ କରାଯିବ। କାରଣ ପୂର୍ବରୁ ଆଲୋଚନା କରାଯାଇଛି, କିନ୍ତୁ ଆଜିଠାରୁ ଆରମ୍ଭ ହେବ ସର୍ଭେ। 2 ଦିନ ସମୟ ଦିଆଯାଇଛି, ଏହି 2 ଦିନ ଭିତରେ ସର୍ଭେ କରାଯିବ। ଏହାପରେ ଯେଉଁ ସବୁ ଜାଗା ଜବରଦଖଲ କରାଯାଇଛି, ସେହି ସବୁ ଜବରଦଖଲକୁ ହଟାଯିବ, ବୁଲଡୋଜର ବୁଲିବ। ଏହାପରେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ମନ୍ଦିରର।